ଦିଲ୍ଲୀରେ ଭୟଙ୍କର କାର ବିସ୍ଫୋରଣ, ସାରା ଦେଶରେ ହଇଚଇ, ସାରା ଦେଶରେ ହାଇ ଆଲର୍ଟ। ମୃତ୍ୟୁ ସଂଖ୍ୟା 9କୁ ଛୁଇଁ ସାରିଛି, 28 ଜଣ ଆହତ ହୋଇଛନ୍ତି। ୟୁଏପିଏ ଧାରା 16 ଏବଂ 18 ଆକ୍ଟ ତଥା ଆତଙ୍କବାଦୀ ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ। କୋତୱାଲି ପୋଲିସ ଷ୍ଟେସନରେ ରୁଜୁ ହୋଇଛି ମାମଲା। ଏନ୍ଆଇଏକୁ ମାମଲାର ତଦନ୍ତ ଭାର ଦିଆଯାଉଛି। ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ଗେଟ୍ ନମ୍ବର 1 ନିକଟରେ ଏ ବିସ୍ଫୋରଣ ଘଟିଛି। ସୂଚନା ଅନୁସାରେ ସନ୍ଧ୍ୟା ପାଖାପାଖି 6ଟା 52 ମିନିଟ୍ରେ ହରିୟାଣା ନମ୍ବର ପ୍ଲେଟ୍ ବିଶିଷ୍ଟ ଏକ ଧଳା ରଙ୍ଗର i20 car ଧୀରେ ଧୀରେ ରେଡ୍ ଲାଇଟ୍ ନିକଟରେ ଅଟକିଥିଲା। ଏହାପରେ ସେଥିରେ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଆଖପାଖରେ ଥିବା ବହୁ ଯାନବାହନ କ୍ଷତିଗ୍ରସ୍ତ ହୋଇଛି। ବହୁ ଦୂର ପର୍ଯ୍ୟନ୍ତ ଏହାର ଶବ୍ଦ ଶୁଣାଯିବା ସହିତ ମେଟ୍ରୋ ଷ୍ଟେସନ ମଧ୍ୟ ଥରି ଉଠିଥିଲା। ଏହାପରେ ସାମ୍ନାକୁ ଆସିଥିଲା ଘଟଣାସ୍ଥଳର ଛାତିଥରା ଚିତ୍ର। ଖଣ୍ଡ ବିଖଣ୍ଡିତ ମୃତଦେହଗୁଡ଼ିକ ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୃତକଙ୍କ ପରିଚୟ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରୁନାହିଁ। ଦିଲ୍ଲୀ ପୋଲିସର Crime Branch, Special Cell, NIA, NSG, forensic team ଘଟଣାସ୍ଥଳରେ ପହଞ୍ଚୁଛି। ତଦନ୍ତ ଆରମ୍ଭ ହୋଇସାରିଛି। ଇଏ ତିନୋଟି ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। ପ୍ରଥମ ଚିତ୍ର ଆପଣ ଦେଖନ୍ତୁ, ଇଏ ହେଉଛି ସେ ସ୍ଥାନର ଚିତ୍ର ଯେଉଁ ସ୍ଥାନରେ ଗତକାଲି ଭୟଙ୍କର ବିସ୍ଫୋରଣ ଘଟିଥିଲା। ସେ ସ୍ଥାନରେ ସକାଳୁ ସକାଳୁ ଫରେନ୍ସିକ୍ ଟିମ୍ ଆସି ପହଞ୍ଚି ସାରିଛନ୍ତି ଏବଂ ପୁରାପୁରି ଯାଞ୍ଚ କରାଯାଉଛି। ଦ୍ୱିତୀୟ ଚିତ୍ର ସେ i20 car, ଯେଉଁ କାର୍ ଭିତରେ ବ୍ଲାଷ୍ଟ ହେଇଥିଲା, ଯେଉଁ କାର୍ ଭୟଙ୍କର ବିସ୍ଫୋରଣ ଘଟିଥିଲା ଏବଂ ପାଖରେ ଥିବା ଧାଡ଼ି ଧାଡ଼ି ଗାଡ଼ିଗୁଡ଼ିକ ଜଳି ଉଠିଥିଲା। 9 ଜଣଙ୍କର ଜୀବନ ଯାଇଛି, 27ରୁ ଅଧିକ ବର୍ତ୍ତମାନ ସମୟରେ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ଇଏ ହେଉଛି ସେ ଚିତ୍ର। ତୃତୀୟ ଚିତ୍ର ଆପଣ ଦେଖନ୍ତୁ। ଇଏ ତୃତୀୟ ଚିତ୍ରରେ ଆପଣ ଦେଖନ୍ତୁ, ଯେତେବେଳେ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସେ ସବୁ ଅଞ୍ଚଳକୁ ନାକାବନ୍ଦୀ କରାଯାଉଛି, ପୁରାପୁରି ଜେରା କରାଯାଉଛି, ତଦନ୍ତ କରାଯାଉଛି, ତନାଘନା କରାଯାଉଛି। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ରହୁଛି। ଅନ୍ୟପଟେ ଯଦି ଦେଖିବା, ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି। ଅମିତ ଶାହା ଇଏ ବୈଠକ ନେବେ। ସବୁ ଦିଗର ତଦନ୍ତ କରାଯାଉଥିବା ଏକଥା କହିସାରିଛନ୍ତି ଗୃହମନ୍ତ୍ରୀ। ବିସ୍ଫୋରଣ ହୋଇଥିବା କାର ମାଲିକଙ୍କର ମଧ୍ୟ ପତା ଆସିସାରିଛି। ପୁଲୱାମା ଆତଙ୍କୀ ଆକ୍ରମଣ ଦିନ ଇଏ କାରଟି ବିକ୍ରି ହୋଇଥିଲା। ଗୁରୁଗ୍ରାମର ସଲମାନଙ୍କ ନାମରେ ଇଏ ଗାଡ଼ିର ମାଲିକାନା ରହିଥିବା କଥା କୁହାଯାଉଛି, କିନ୍ତୁ ମାର୍ଚ୍ଚରେ ଅନ୍ୟ ଜଣଙ୍କୁ ଏ ଗାଡ଼ିଟି ବିକ୍ରି କରାଯାଇଥିବା ମଧ୍ୟ ଖବର ସାମ୍ନାକୁ ଆସୁଛି। କିନ୍ତୁ ଏ ବିସ୍ଫୋରଣ ପରେ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କେବଳ ଦିଲ୍ଲୀ ନୁହେଁ, ସାରା ଦେଶ ବର୍ତ୍ତମାନ ସମୟରେ ହାଇ ଆଲର୍ଟକୁ ଚାଲି ଆସିଛି। ଦିଲ୍ଲୀ ସହିତ ମୁମ୍ବାଇ, ଗୁଜୁରାଟ, ହରିୟାଣା ସବୁ ଅଞ୍ଚଳରେ ହାଇ ଆଲର୍ଟ। ଓଡ଼ିଶାରେ ମଧ୍ୟ କଡ଼ାକଡ଼ି କରାଯାଉଛି ସୁରକ୍ଷା ବ୍ୟବସ୍ଥା ଏବଂ ବିମାନ ବନ୍ଦର, ରେଳ ଷ୍ଟେସନ, ତା ସହିତ ବସ୍ ଷ୍ଟପ୍, ଇଏ ସବୁ ଅଞ୍ଚଳରେ ସୁରକ୍ଷା ବନ୍ଦୋବସ୍ତକୁ ବଢ଼ାଇ ଦିଆଯାଇଛି। ଇଏ ସକାଳୁ ସକାଳୁ ଚିତ୍ର ଆପଣ ଦେଖନ୍ତୁ, ଯେତେବେଳେ ଲାଲକିଲ୍ଲା ଅଞ୍ଚଳ, ଯେଉଁ ଅଞ୍ଚଳ ପ୍ରତ୍ୟେକ ଦିନ ଜନଗହଳି ରହିଥାଏ, ପ୍ରତ୍ୟେକ ଦିନ ସକାଳୁ ରାତି ପର୍ଯ୍ୟନ୍ତ ଏଠି ଲୋକମାନେ ଯିବା ଆସିବା କରୁଥାନ୍ତି, କିନ୍ତୁ ଗତକାଲିଠାରୁ ସବୁକିଛି ଠପ୍ ହୋଇସାରିଛି, ସବୁକିଛି ସ୍ତବ୍ଧ ହୋଇସାରିଛି। ସେ ଅଞ୍ଚଳକୁ ପୁରାପୁରି ସିଲ୍ କରାଦିଆଯାଇଛି। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ଆସି ପହଞ୍ଚି ସାରିଛି। ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ତନାଘନା କରାଯାଉଛି। ଦିଲ୍ଲୀ ପୋଲିସ ସବୁ ଅଞ୍ଚଳକୁ କର୍ଡନ କରିସାରିଛି। କୌଣସି ପ୍ରକାର ଗାଡ଼ି ମଟର ସେ ଅଞ୍ଚଳ ଦେଇ ଛଡ଼ାଯାଉ ନାହିଁ। ଏବଂ ଅନ୍ୟ ଚିତ୍ରରେ ଆପଣ ଦେଖନ୍ତୁ, ଇଏ ହେଉଛି ସେ ବ୍ଲାଷ୍ଟ ସମୟର ଚିତ୍ର। କେତେ ଭୟଙ୍କର ରହିଥିଲା ଇଏ ବ୍ଲାଷ୍ଟ। ୟୁଏପିଏ ଆକ୍ଟ ଲାଗି ସାରିଛି। ଦିଲ୍ଲୀ ବିସ୍ଫୋରଣରେ 9 ଜଣଙ୍କର ଜୀବନ ଯାଇସାରିଛି। ୟୁଏପିଏ ଆକ୍ଟ ଯାହା ଧାରା କଥା କୁହାଯାଉଛି, 16 ଏବଂ 18 ଆକ୍ଟ, ଯାହାକି ଆତଙ୍କବାଦୀ ମାମଲା ପାଇଁ ରୁଜୁ କରାଯାଇଥାଏ, ସେ ଆକ୍ଟ ଲାଗି ସାରିଛି। ଦିଲ୍ଲୀ ପୋଲିସ ବର୍ତ୍ତମାନ ସମୟରେ ପୁରାପୁରି ଅଞ୍ଚଳରେ ଛାପା ମାରୁଥିବା ଦେଖିବାକୁ ମିଳୁଛି। କୋତୱାଲି ପୋଲିସ ଷ୍ଟେସନରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଏନ୍ଆଇଏ ଇଏ ମାମଲାର ତଦନ୍ତ ଦାୟିତ୍ୱ ଏନ୍ଆଇଏକୁ ହସ୍ତାନ୍ତର କରାଯାଇଛି। ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ଗେଟ୍ ନମ୍ବର 1 ନିକଟରେ ଏ ବିସ୍ଫୋରଣ ଘଟିଛି। ସୂଚନା ଯାହା ରହିଛି, ପାଖାପାଖି ସନ୍ଧ୍ୟା 6ଟା 52 ମିନିଟ୍ରେ ଇଏ ଭୟଙ୍କର ବିସ୍ଫୋରଣ ଘଟିଛି। ହଠାତ୍ ଗାଡ଼ି ସ୍ଲୋ ମୋସନରେ ଆଗକୁ ଆଗକୁ ଆସୁଛି ଏବଂ ବ୍ଲାଷ୍ଟ ହେଉଛି। କେହି କିଛି ବୁଝିପାରୁନାହାନ୍ତି ଏବଂ ଏତେ ଭୟଙ୍କର ରହୁଛି ଏ ବ୍ଲାଷ୍ଟ, ଏତେ ଭୟଙ୍କର ଭାବରେ ବିସ୍ଫୋରଣ ଘଟୁଛି, ଲୋକମାନେ ଥରି ଯାଉଛନ୍ତି। ଏବଂ ସେ ପାଖ ଆଖ ଅଞ୍ଚଳରେ ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ରହିଛନ୍ତି, ସେମାନେ କହୁଛନ୍ତି କି ଯେମିତି ଏ ବିସ୍ଫୋରଣ ଘଟିଛି, ଲାଗିଲା କି ଏ ମାଟି ଏଠି ଫାଟିଗଲା ଏବଂ ଏତେ ଭୟଙ୍କର ଭାବରେ ଇଏ ଶବ୍ଦ ହୋଇଛି। ପରବର୍ତ୍ତୀ ସମୟରେ ଲୋକ ଏଣେ ତେଣେ ଦୌଡ଼ିବା ଆରମ୍ଭ କରୁଛନ୍ତି। କିଏ ଗାଡ଼ି ଭିତରେ ରହୁଛି ତ କିଏ ଚାଲି ଚାଲି ଯିବା ଆସିବା କରୁଛି ଏବଂ ଏତେ ମାତ୍ରାରେ ଲୋକମାନେ ଦୌଡ଼ିବା ଆରମ୍ଭ କରିଛନ୍ତି। ଏକ ଦଳା ଚକଟା ଭଳି ସ୍ଥିତି ମଧ୍ୟ ସେ ସମୟରେ ଉତ୍ପନ୍ନ ହୋଇଥିବା ମଧ୍ୟ କୁହାଯାଉଛି। ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କର ଯେଉଁ ବୟାନ ରହିଛି, ତାହା ମଧ୍ୟ ଅତ୍ୟନ୍ତ ସାଂଘାତିକ ରହିଛି, କାରଣ ଛାତିଥରା ଦୃଶ୍ୟ ସେମାନେ ବୟାନ କରିଛନ୍ତି କ୍ୟାମେରା ସାମ୍ନାରେ, କେମିତି ଖଣ୍ଡ ବିଖଣ୍ଡିତ ଶରୀର ଏଣେ ତେଣେ ପଡ଼ି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସ ଆସି ଘଟଣାସ୍ଥଳରେ ପହଞ୍ଚୁଛି। ଯେଉଁମାନେ ଆହତ ରହୁଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଉଛି। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ଆଜି ସକାଳୁ ପହଞ୍ଚିଥିବା ଦେଖିବାକୁ ମିଳୁଛି। ଏବଂ ଅନ୍ୟପଟେ ଯଦି କହିବା ତାହେଲେ ତୁରନ୍ତ ନିଆଁକୁ କଣ୍ଟ୍ରୋଲକୁ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, କିନ୍ତୁ ଏ ନିଆଁକୁ କଣ୍ଟ୍ରୋଲ କରିବା ବେଶ କାଠିକର ପାଠ ରହିଥିଲା। ଇଏ ଛଅଟି ଚିତ୍ର ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି ଆପଣଙ୍କ ଟିଭିରେ କି ଲାଲକିଲ୍ଲା ନିକଟରେ ଯେତେବେଳେ ବିସ୍ଫୋରଣ ଘଟିଛି, ତା ପରବର୍ତ୍ତୀ ସମୟରେ ପୁରା ଅଞ୍ଚଳ କେମିତି ଭୟ ଭିତରକୁ ଚାଲି ଆସିଛି। ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଘରୁ ବାହାରକୁ ବାହାରିବା ପାଇଁ ଭୟ କରୁଛନ୍ତି। ଅନ୍ୟପଟେ ମେଟ୍ରୋ ଷ୍ଟେସନ ନିକଟରେ ଇଏ ଧମାକା ଏବଂ ଇଏ ଭୟଙ୍କର ଧମାକା ହୋଇଛି, ଜଳି ଯାଇଛି 8ରୁ ଅଧିକ ଗାଡ଼ି। ଯେଉଁ i20 ଗାଡ଼ିର କଥା କୁହାଯାଉଛି, ଧଳା ରଙ୍ଗର i20 car, ତା ପାଖରେ ଯେଉଁ ଗାଡ଼ି ଗୁଡ଼ିକ ରହିଛି, 8ରୁ ଅଧିକ ଗାଡ଼ି ଇଏ ବିସ୍ଫୋରଣରେ ସମ୍ପୂର୍ଣ୍ଣ ଭାବରେ ଜଳି ସାରିଛି ଏବଂ ଯେଉଁଥିପାଇଁ ଫାୟାର ବ୍ରିଗେଡ୍, ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ନିଆଁକୁ ଆୟତ୍ତ କରିବା କାଲି କାଠିକର ପାଠ ହୋଇଥିଲା, କିନ୍ତୁ ଶେଷରେ ନିଆଁକୁ ଆୟତ୍ତକୁ ଅଣାଯାଇଥିଲା ସତ, କିନ୍ତୁ ଏହା ଭିତରେ 9 ଜଣଙ୍କ ଜୀବନ ଚାଲିଯାଇଛି, 28ରୁ ଅଧିକ ଆହତ ହୋଇଛନ୍ତି, ଅନେକ ଲୋକଙ୍କର ମୃତ୍ୟୁ ଘଟିଛି। ଯାହା ରିପୋର୍ଟ ଆସିଛି ତାହା ହେଉଛି 9 ଜଣଙ୍କର ଜୀବନ ଯାଇଛି, ଅନେକ ଲୋକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ନିଜେ ଅମିତ ଶାହ ହସ୍ପିଟାଲକୁ ଯାଇଛନ୍ତି, ଆହତଙ୍କୁ ସାକ୍ଷାତ କରିଛନ୍ତି। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚୁଛି। ଇଏ ସେ ଭିଜୁଆଲ ଯେତେବେଳେ ଫରେନ୍ସିକ୍ ଟିମ୍ ଗତକାଲି ଘଟଣାସ୍ଥଳରେ ପହଞ୍ଚିଥିଲା। ଆଜି ସକାଳୁ ମଧ୍ୟ ଆମେ ଭିଜୁଆଲ ଦେଖାଉଥିଲୁ କିଛି ସମୟ ତଳେ ଆପଣମାନଙ୍କୁ କି ଫରେନ୍ସିକ୍ ଟିମ୍ ନିଜେ ଘଟଣାସ୍ଥଳରେ ପହଞ୍ଚୁଛି। ପୁରାପୁରି ଅଞ୍ଚଳକୁ ତନାଘନା କରାଯାଉଛି। ତଦନ୍ତର ଦାୟିତ୍ୱ ଯାହା କୁହାଯାଉଛି ବର୍ତ୍ତମାନ ସମୟରେ ହସ୍ତାନ୍ତର କରାଯାଉଛି ଏନ୍ଆଇଏକୁ। ଦିଲ୍ଲୀ, ମୁମ୍ବାଇ, ସାରା ଦେଶରେ ହାଇ ଆଲର୍ଟ ଜାରି କରାଯାଉଛି। 9 ଜଣଙ୍କର ଜୀବନ ଯାଇଛି, 28 ଆହତ ହୋଇଛନ୍ତି। ବିସ୍ଫୋରଣରେ ଦିଲ୍ଲୀ ଥରିଛି। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚୁଛି। ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଉଛି। ପ୍ରତ୍ୟେକ ଏଣ୍ଟ୍ରି ପଏଣ୍ଟରେ ଚେକିଂକୁ କଡ଼ାକଡ଼ି କରାଯାଉଛି। ଯେଉଁ ବି ଗାଡ଼ି ଆସୁଛି ସବୁ ଗାଡ଼ିକୁ ଅଟକାଯାଉଛି, ଗାଡ଼ିର ଡିକିକୁ ଯାଞ୍ଚ କରାଯାଉଛି। ପୋଲିସ ଅଧିକାରୀ ସକାଳୁ ସକାଳୁ କାଲିଠୁ ଦେଖିବାକୁ ମିଳୁଛି କି ପ୍ରତ୍ୟେକ ଏଣ୍ଟ୍ରି ପଏଣ୍ଟରେ କେମିତି କଡ଼ାକଡ଼ି ଚେକିଂ କରାଯାଉଛି, ପ୍ରତ୍ୟେକ ଅଞ୍ଚଳକୁ ସିଲ୍ କରାଯାଉଛି ଏବଂ ଛକ ଛକ ମାନଙ୍କରେ ପୋଲିସ ପଇଁତରା ମାରୁଥିବା ଦେଖିବାକୁ ମିଳୁଛି। ଏ ଛଅଟି ଚିତ୍ର ଦିଲ୍ଲୀ ବିସ୍ଫୋରଣ ସମୟର କନକ ନ୍ୟୁଜ୍ରେ ଆପଣ ଦେଖିପାରୁଛନ୍ତି। ମେଟ୍ରୋ ଷ୍ଟେସନ ନିକଟରେ ଧମାକା, 8ରୁ ଅଧିକ ଗାଡ଼ି ଜଳିଛି। ଲାଲକିଲ୍ଲା ନିକଟରେ ବିସ୍ଫୋରଣ ଘଟିଛି, ଅନେକ ଲୋକଙ୍କର ଜୀବନ ଯାଇଛି। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚି ସାରିଛି। ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି। ଦିଲ୍ଲୀ ଥରିଛି, କିନ୍ତୁ ଏହାର ପ୍ରଭାବ ସାରା ଦେଶ ଉପରେ ପଡ଼ିଛି। ଲଗାତାର ଭାବରେ ଇଏ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେତେବେଳେ ଦିଲ୍ଲୀରେ ବିସ୍ଫୋରଣ ଘଟିଛି ଏବଂ ଓଡ଼ିଶାରେ ଆଲର୍ଟ ଜାରି କରାଯାଉଛି। ଭୁବନେଶ୍ୱର, ପୁରୀ, କୋଣାର୍କ, କଟକ, ନୂଆପଡ଼ା, ବ୍ରହ୍ମପୁର, ସମ୍ବଲପୁର, ଜଗତସିଂହପୁର, ଇଏ 8 ସ୍ଥାନର ଚିତ୍ର ଆପଣ ଦେଖନ୍ତୁ ଯେତେବେଳେ ହାଇ ଆଲର୍ଟକୁ ଚାଲି ଆସୁଛି। କାରଣ ଭୁବନେଶ୍ୱର ବିମାନ ବନ୍ଦର ରହୁଛି, ଭୁବନେଶ୍ୱର ଟେମ୍ପଲ ସିଟି, ମନ୍ଦିରମାଳିନୀ ସହର ହେଉଛି ଭୁବନେଶ୍ୱର। ଏଠି ପ୍ରତ୍ୟେକ ଦିନ ପର୍ଯ୍ୟଟକ ଆସିଥାନ୍ତି। ରେଳ ଷ୍ଟେସନ, ତା ସହିତ ବସ୍ ଷ୍ଟପ୍, ଇଏ ସବୁ ଅଞ୍ଚଳକୁ ବର୍ତ୍ତମାନ ସମୟରେ କଡ଼ା ସୁରକ୍ଷା ବଳୟକୁ ନିଆଯାଉଛି। ପୁରୀ ଜଗନ୍ନାଥଙ୍କର ମନ୍ଦିର ରହୁଛି, ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ଏଠି ପ୍ରତ୍ୟେକ ଦିନ ପର୍ଯ୍ୟଟକଙ୍କର ସଂଖ୍ୟା ବଢ଼ିଥାଏ ଏବଂ ପୁରୀରେ କେମିତି କଡ଼ାକଡ଼ି ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିସାରିଛି। କୋଣାର୍କରେ ମଧ୍ୟ ରାତି ସାରା ଚେକିଂ କଡ଼ାକଡ଼ି କରାଯାଇଛି। ଛକମାନଙ୍କରେ ଗାଡ଼ିକୁ ରଖାଯାଉଛି, ଅଟକାଯାଉଛି ଏବଂ ଚେକିଂ କରାଯାଉଛି। କଟକରେ ବାଲିଯାତ୍ରା ଚାଲିଛି, ଯେତେବେଳେ ବାଲିଯାତ୍ରାରେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ହେଉଛନ୍ତି, ସେ ସ୍ଥାନକୁ ମଧ୍ୟ କଡ଼ା ନଜରରେ ରଖାଯାଉଛି। ପ୍ରତ୍ୟେକ ଗାଡ଼ିକୁ ଚେକ୍ କରାଯାଇ ଛଡ଼ାଯାଉଛି। ନୂଆପଡ଼ା ଉପନିର୍ବାଚନ ଆଜି ସକାଳୁ ସକାଳୁ ଆରମ୍ଭ ହୋଇସାରିଛି। ସକାଳ 7ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ନିଜର ମତ ଅଧିକାର ସାବ୍ୟସ୍ତ କରିବେ ଭୋଟର। ନୂଆପଡ଼ାରେ ମଧ୍ୟ ସୁରକ୍ଷା ବନ୍ଦୋବସ୍ତକୁ ବଢ଼ାଇ ଦିଆଯାଇଛି। ବ୍ରହ୍ମପୁରରେ ମଧ୍ୟ ପୋଲିସ ଚେକିଂ କରୁଛି, ପ୍ରତ୍ୟେକ ଲୋକଙ୍କୁ ପଚାରୁଛି, ପ୍ରତ୍ୟେକ ଗାଡ଼ିକୁ ଯାଞ୍ଚ କରୁଛି। ସମ୍ବଲପୁରରେ ମଧ୍ୟ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କେମିତି ବଢ଼ାଇ ଦେଇଛି, ପୁରା ଅଞ୍ଚଳକୁ କେମିତି ସୁରକ୍ଷା ବଳୟ ଭିତରେ ରଖାଯାଇଛି ତାର ଚିତ୍ର ସାମ୍ନାକୁ ଆସୁଛି। ଜଗତସିଂହପୁର ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସୁଛି। ପ୍ରତ୍ୟେକ ଗାଡ଼ି ମଟରକୁ ଯାଞ୍ଚ କରାଯାଉଛି। ଯଦି ବି କୌଣସି ସନ୍ଦିଗ୍ଧ ବ୍ୟକ୍ତି କାହାକୁ ନଜର ଆସନ୍ତି, ତୁରନ୍ତ ପୋଲିସ ଅଧିକାରୀଙ୍କୁ ଜଣାଇବା ପାଇଁ ମଧ୍ୟ କୁହାଯାଉଛି। ଏସବୁ ଭିତରେ ଇଏ 8ଟି ଚିତ୍ର ସ୍କ୍ରିନରେ ଆପଣ ଆପଣଙ୍କ ଟିଭିରେ ଦେଖୁଛନ୍ତି। ଦିଲ୍ଲୀରେ ବିସ୍ଫୋରଣ ପରେ ଓଡ଼ିଶା କେମିତି ଆଲର୍ଟ ମୋଡକୁ ଚାଲି ଆସିଛି। ଅନ୍ୟପଟେ ଗୃହ ମନ୍ତ୍ରାଳୟ ପକ୍ଷରୁ ଉଚ୍ଚସ୍ତରୀୟ ବୈଠକ ଆଜି ବସିବ। ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବୈଠକ।
ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଏ ବୈଠକ ଉପରେ ସାରା ଦେଶବାସୀଙ୍କର ନଜର ରହୁଛି। ବିସ୍ଫୋରଣ ପରେ ଦିଲ୍ଲୀରେ ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି। ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ କଥା ହୋଇଛନ୍ତି ନରେନ୍ଦ୍ର ମୋଦି। ମାମଲାର ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବରିଷ୍ଠ ଅଧିକାରୀଙ୍କ ସହିତ ଶାହ ମଧ୍ୟ ଆଲୋଚନା କରିଛନ୍ତି। ଅମିତ ଶାହ ନିଜେ ଘଟଣାସ୍ଥଳକୁ କାଲି ଯାଇଥିଲେ। ଲାଲକିଲ୍ଲାରେ ଯେଉଁ ସ୍ଥାନରେ ଏ ବ୍ଲାଷ୍ଟ ହେଇଥିଲା, ଯେଉଁ ସ୍ଥାନରେ ଏ ବିସ୍ଫୋରଣ ଘଟିଥିଲା, ସେ ସ୍ଥାନକୁ ନିଜେ ଗୃହମନ୍ତ୍ରୀ ଅମିତ ଶାହ ଯାଇଛନ୍ତି। ଅନ୍ୟପଟେ ହସ୍ପିଟାଲକୁ ଯାଇଛନ୍ତି, ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କୁ ସାକ୍ଷାତ କରିଛନ୍ତି। ସେମାନଙ୍କର କେମିତି ଶୀଘ୍ର ସୁସ୍ଥ ହେବେ ଡାକ୍ତରୀ ଟିମ୍ଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିବା କଥା କୁହାଯାଉଛି। ସମସ୍ତ ପ୍ରକାର ନଜର ବର୍ତ୍ତମାନ ସମୟରେ ରଖାଯାଉଛି ଏବଂ ମୁମ୍ବାଇ, ଗୁଜରାଟ, ହରିୟାଣା, ଉତ୍ତରପ୍ରଦେଶ ଏସବୁ ଅଞ୍ଚଳ, ବିହାର, ତା ସହିତ ଓଡ଼ିଶା, ୱେଷ୍ଟବେଙ୍ଗଲ ସବୁଠି ଆଲର୍ଟ ଜାରି କରାଯାଉଛି। ପୁରାପୁରି ସୁରକ୍ଷା ବଳୟକୁ କଡ଼ାକଡ଼ି କରାଯାଇଛି। ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଦୁଇଟି ଚିତ୍ର। ଗୋଟେ ପଟେ ଗତକାଲି ରାତିରେ I-20 କାରରେ ବ୍ଲାଷ୍ଟ ହୋଇଥିଲା, ସେ ଗାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଛି। ତା ପାଖରେ ଥିବା 7ରୁ 8 ଗାଡ଼ି ଜଳିସାରିଛି, 9 ଜଣଙ୍କର ଜୀବନ ଯାଇସାରିଛି, 27ରୁ ଅଧିକ ଲୋକ ହସ୍ପିଟାଲାଇଜ ହୋଇସାରିଛନ୍ତି, ସେମାନଙ୍କ ଅବସ୍ଥା ଗୁରୁତର ରହିଛି। ଅନ୍ୟପଟେ ଇଏ ସକାଳୁ ସକାଳୁ ଦିଲ୍ଲୀର ଚିତ୍ର ଆସୁଛି, କେମିତି ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରିଦିଆଯାଇଛି, ପୁରାପୁରି କର୍ଡନ କରାଯାଇଛି ଏବଂ ୟାର ଭିତରେ ହାଇ ଆଲର୍ଟ। ଦିଲ୍ଲୀ, ମୁମ୍ବାଇ, ଗୁଜରାଟ, ହରିୟାଣା ଏ ସବୁ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି।
इसमें से किसने पॉलीबैग मांगा?
जी सर। सर ने मांगा था पॉलीबैग, जो टुकड़े डरे थे वो उसमें पैकिंग रखने के लिए।
अच्छा, कौन से वाले टुकड़े? अच्छा, आपसे पॉलीबैग लेके गए हैं। तो यहाँ कोई टुकड़ा भी मिला है अभी, कुछ ऐसा कुछ?
जी सर। वो गाड़ी के ध्यान डरा था।
ये एम्बुलेंस कहाँ थी रात को उस समय? मतलब आसपास थी? इसका कोई कनेक्शन है उस घटना से? मतलब उस समय आसपास कहीं थी?
नहीं, मेरा नहीं, उस समय नहीं, मैं तो बाद में आया था।
तो क्या मरीजों को लेके गए थे आप यहाँ से?
मेरे को कोई मरीज ने अभी तक नहीं मिला।
अच्छा, आप बस मॉर्निंग में आए यहाँ पे?
नहीं, मैं तो शाम से ही।
जी। तो अभी जो फॉरेंसिक टीम आई थी तो क्या खंगाल रही थी, कुछ आप बता पाए? और अभी नीचे कोई टुकड़ा वगैरह भी मिला है शायद।
हाँ, एक तो
एम्बुलेंस के अंदर भी गए थे वो लोग अभी?
एम्बुलेंस के अंदर पॉली बैग लेने के लिए गए थे।
और अभी कुछ भी कंक्लूसिवली कहना ठीक नहीं होगा।
Was there one person in the car? Only one person in the car?
Sir, as I told you, the investigation is going on and we cannot conclusively comment upon anything. Once we have the facts, hard facts in hand, then only we'll be able to tell.
Could you tell us about the nature of the explosive? Was it RDX or ammonium nitrate or what was it?
The FSL is doing the same thing only. They are lifting the traces of explosives, and based on their testing, they will be able to conclusively tell.
How long does that process take usually?
Just now we were talking to them, maybe 1 or 2 days, they will expediting the process and maybe they will be able to tell us in a day or two.
Do you believe that there are others who may be involved in this who have gotten out?
As I told you that it is investigation is ongoing and the facts are unfolding and new and new things are coming up. So as of now, it will be premature to conclude anything.
Was there any shrapnel which was found at all on the location?
Not as of now, not as of now, but still we are examining the scene of crime.
And in terms of the metro and operations, borders being sealed, what can you share with us?
No, as of now, I cannot share anything about that. We are deciding upon it and then we'll take a call.